ଆମର ଆଗାମୀ ଯେଉଁ ବଡ଼ଦିନ ଏବଂ ନୂଆବର୍ଷ କିପରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବୈଠକ ହେଇଛି। ଏଥିରେ ବିଭିନ୍ନ ସମାଜର ନେତୃମଣ୍ଡଳୀମାନେ ଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ଥିଲେ। ଆମେ ସେମାନଙ୍କୁ ଶୁଣିଲୁ ଏବଂ ଯାହା ବି ତା ପାଇଁ ବନ୍ଦୋବସ୍ତ କରିବା କଥା, ଯେମିତି କିଛି କନସର୍ନ ରହିଲା କି ଫେକ୍ ନ୍ୟୁଜ୍ ହେଉ କିମ୍ବା ଅଡ଼ିଓ ଭାଇରାଲ୍ ହେଉଛି, ତାକୁ କିପରି ଆମେ ତୁରନ୍ତ ଠାବ କରିପାରିବା ଏବଂ ସବୁ ଜାଗାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ କିପରି ସେଲିବ୍ରେସନ୍ ହେଇପାରିବ ଏବଂ ସବୁ କମ୍ୟୁନିଟି ଶାନ୍ତିପୂର୍ଣ୍ଣ ଭାବରେ କେମିତି ସେଲିବ୍ରେସନ୍ କରିବେ, ସେ ଦିଗରେ ଆମେ ପଦକ୍ଷେପ ନେଲୁ। ଏବଂ ପରବର୍ତ୍ତୀ ସମୟରେ ବି ଆମେ ନିର୍ଦ୍ଦେଶ ଦେଲୁ ଯେ ବ୍ଲକ ସ୍ତରରେ ବା ଥାନା ସ୍ତରରେ ଆଇଆଇସି, ବିଡ଼ିଓ, ତହସିଲଦାର ଏବଂ କମ୍ୟୁନିଟି ଲିଡର ମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟରେ ବୈଠକ କରିବେ ଏବଂ ଆଉ ଯଦି କିଛି ସ୍ଥାନୀୟ ସ୍ତରରେ ଯଦି କିଛି ଇସ୍ୟୁ ରହିଲା, ତାକୁ ମଧ୍ୟ ସମାଧାନ କରାହେବ। ତାଙ୍କର ଲୋକାଲ ଲେବୁଲରେ ବି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଲୁ ଯେ ଯାହାଫଳରେ କିଛି ବି ତାଙ୍କର ଆବଶ୍ୟକତା ରହିଲେ ବା କିମ୍ବା ବୁଝିବାକୁ ରହିଲେ, ସେଠି ତୁରନ୍ତ ଆମର ସମାଧାନ ହେଇପାରିବ। ତେଣୁ ଆମେ ଆଶା କରୁଛୁ ଯେ ବଡ଼ଦିନ ଏବଂ ନୂଆବର୍ଷ ସୁରୁଖୁରୁରେ କନ୍ଧମାଳ ଜିଲ୍ଲାରେ ସମ୍ପାଦିତ ହେବ।